ରାଜ୍ୟ ଆରଟିଆଇ ସଂଯୋଜକ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅସ୍ତରଙ୍ଗର ମା ଉକୁଳେଇ ମନ୍ଦିର ପାଖ ଅବସର ସେନାବାହିନୀ ସଦନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଆରଟିଆଇ ସଂଯୋଜକ ସଂଘର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଉପଦେଷ୍ଟା ଆଇନଜୀବୀ ସୁଜିତ ମହାନ୍ତି, ପୁରୀ ଜିଲ୍ଲା ସଂଘ ଆବାହକ ସାମ୍ବାଦିକ ଦିବାକର ନାୟକ, ଅସ୍ତରଙ୍ଗ ଆବାହକ କବିବାବୁ। ଏହି କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟବାସୀଙ୍କୁ ସରକାରଙ୍କ ସୂଚନା ଅଧିକାର ନିୟମ ସମ୍ପର୍କରେ ସଚେତନ କରାଇବା। ଦୁର୍ନୀତି ବିରୁଦ୍ଧରେ କିପରି ଏହି ନିୟମ ସହ ସାଧାରଣ ଜନତା ଲଢ଼େଇ କରି ନିଜ ନିଜର ନ୍ୟାୟ ପାଇବେ, ଏଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ସଂଘ ସଭାପତି ସଦନ ପ୍ରାଙ୍ଗଣରେ ବୃକ୍ଷରୋପଣ କରି ସଭା ଉଦଯାପିତ କରିଥିଲେ।
ଦେଖନ୍ତୁ, ଅସ୍ତରଙ୍ଗ ବ୍ଲକ ଗୋଟିଏ ଉପକୂଳବର୍ତ୍ତୀ, ବଙ୍ଗୋପସାଗର ଉପକୂଳବର୍ତ୍ତୀ ବ୍ଲକ। ତେଣୁ ଏଠି ଲୋକଙ୍କର ଅନେକ ବିକାଶ ପାଇଁ ସ୍ୱତନ୍ତ୍ର ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଯେଉଁ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ସାମୂହିକ ଏବଂ ବ୍ୟକ୍ତିଗତ ଭାବରେ। କିନ୍ତୁ ଏଠି ଲୋକମାନେ, ବିଭିନ୍ନ ପଞ୍ଚାୟତର ଗ୍ରାମାଞ୍ଚଳର ଲୋକମାନେ, ହିତାଧିକାରୀମାନେ ତାଙ୍କର ପ୍ରକୃତ ସରକାରୀ ଯୋଜନା ବଞ୍ଚିତ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି। ଏବଂ ସୂଚନା ଅଧିକାର ଆଇନ ବଳରେ ଆମର ଯେଉଁ କର୍ମୀମାନେ ଆଜି ଏଠି ସମାବେଶ ହେଇଛନ୍ତି, ଏକାଠି ହେଇଛନ୍ତି, ସେମାନେ ଆରଟିଆଇ ମାଗୁଛନ୍ତି ଏବଂ ମାଗି ଆସୁଛନ୍ତି, କିନ୍ତୁ ତାଙ୍କୁ ସଠିକ୍ ଭାବରେ ତଥ୍ୟ ପ୍ରଶାସନ ତରଫରୁ ଦିଆଯାଉ ନାହିଁ। ଏପରିକି ସେମାନେ ପ୍ରଶାସନ ଦ୍ୱାରା ଏବଂ ଶାସକମାନଙ୍କ ଦ୍ୱାରା, ଆଜିର ଯେଉଁ ବିଜେଡ଼ି ଶାସକ, ତାଙ୍କ ଦ୍ୱାରା ସେମାନେ ଅନେକ ମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଜେଲ୍ ଏବଂ ତାଙ୍କୁ ଶାରୀରିକ ଦଣ୍ଡ ଦିଆଯାଉଛି। ଏହି ପ୍ରକାର ତାଙ୍କୁ ଭୟଭୀତ କରି ରଖିଦିଆଯାଉଛି। ତେଣୁ ସୂଚନା ଅଧିକାର ଆଇନକୁ କେମିତି ସମସ୍ତେ ଆପଣେଇବେ, ବ୍ୟକ୍ତିଗତ ଭାବରେ ସୂଚନା ସଂଗ୍ରହ କରିବେ ଏବଂ ଯୋଜନାର ସଫଳ ରୂପାୟନ ହେବ ଏବଂ ଏ ଅସ୍ତରଙ୍ଗ ବ୍ଲକର ବିକାଶ ହେବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ସମସ୍ତଙ୍କୁ ସୂଚନା ଅଧିକାର ଆଇନ ଉପରେ ଅବଗତ କରାହେଉଛି ଏବଂ ସଚେତନତା କରାହେଉଛି।
ଧନ୍ୟବାଦ।
ଆକ୍ଚୁଆଲି ବର୍ତ୍ତମାନ ଏ ନବୀନ ପଟ୍ଟନାୟକ ସରକାରରେ ସବୁ ଜାଗାରେ, ସବୁ ସରକାରୀ ଅଫିସରେ ଏବଂ ସବୁ ସରକାରୀ କାମରେ ବ୍ୟାପକ ଭାବରେ ଦୁର୍ନୀତି ହଲୁଟ ହେଇ ଚାଲିଛି। ଏବଂ ଦୁର୍ନୀତି ଆଉ ହଲୁଟ ବିରୁଦ୍ଧରେ ଲଢ଼ିବା ପାଇଁ ସୂଚନା ଅଧିକାର ଆଇନ ହେଉଛି ସବୁଠାରୁ ଗୋଟେ ବଡ଼ ଅସ୍ତ୍ର। 2005 ମସିହାରେ ଆଇନ କାର୍ଯ୍ୟକାରୀ ହେଇ ଆସୁଛି ଏବଂ ଏ ଅଞ୍ଚଳର ବହୁତ ସୂଚନା ଅଧିକାର କର୍ମୀମାନେ ଆଇନକୁ ବ୍ୟବହାର କରିକିରି ମାଡ଼ର ଶିକାର ହୋଇଛନ୍ତି, ତାଙ୍କ ଉପରେ ଆକ୍ରୋଶର ଶିକାର ହୋଇଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଇଛି। ଏଭଳିଆ ଅନେକ ଘଟଣା ଏ ଅଞ୍ଚଳରେ ଘଟିଛି। ତେଣୁ ସେ ଦୃଷ୍ଟିରୁ ସୂଚନା ଅଧିକାର ଆନ୍ଦୋଳନକୁ ଆହୁରି ସୁସଂଗଠିତ କରିବା ପାଇଁ ଏବଂ ଏଠାର ଯେଉଁମାନେ ସୂଚନା ଅଧିକାର କର୍ମୀମାନଙ୍କୁ ସୂଚନା ଆଇନ ସମ୍ପର୍କରେ ଆହୁରି ସେନ୍ସିଟାଇଜ୍ କରିବା ପାଇଁ ଏବଂ ଆକୁ ଏଇ ଆରଟିଆଇକୁ ନେଇକରି କିଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରାଯାଇପାରିବ, ତାର ଏକ ବ୍ୟାପକ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଜି ଆମର ଏ ଅସ୍ତରଙ୍ଗ ବ୍ଲକରେ ଏ ବୈଠକ ଆୟୋଜନ କରାଯାଇଥିଲା। ଏବଂ ଏଇ ଯେଉଁ ଦୁର୍ନୀତି ସବୁ ଚାଲିଛି, ଲୁଟ୍ ଚାଲିଛି, ତାପରେ ସୂଚନା ଅଧିକାର ଆଇନକୁ ଆହୁରି ବ୍ୟାପକ ଭାବରେ ବ୍ୟବହାର କରିବା, ଲୋକମାନଙ୍କୁ ଆହୁରି ସଚେତନ କରିବା ଏବଂ ଯେଉଁ ତଥ୍ୟ ଆସୁଛି ବି ତାକୁ ନେଇକରି କେମିତି ତା ବିରୁଦ୍ଧରେ ଲୋକାୟୁକ୍ତରେ କେସ୍ ଫାଇଲ୍ କରିବା ଆଉ ଆହୁରି ଲଢ଼ିବା, ସେଥିପାଇଁ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ବି ଆମର ନିଆଯିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଅସ୍ତରଙ୍ଗରୁ ଉପେନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।